ନମସ୍କାର ଫ୍ରେଣ୍ଡସ୍, କାଳିଆ ଯୋଜନା ପାଇଁ ଆସିଲା ଆଉ ଏକ ବଡ଼ ଖବର। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିନେବା ଆପଣମାନେ କ'ଣ ପାଇଁ ଏତେ ପର୍ଯ୍ୟନ୍ତ କାଳିଆ ଟଙ୍କା ପାଇନାହାନ୍ତି। ଦ୍ୱିତୀୟରେ ଜାଣିବା ଆପଣମାନେ ଯଦି ଏହିସବୁ ଭୁଲ କାଳିଆ ଯୋଜନାରେ କରୁଛନ୍ତି ତ ଆପଣମାନଙ୍କୁ ବହୁତ ବଡ଼ ପେନାଲ୍ଟି ସହିତ ଯାହାକି ଜେଲ୍ ମଧ୍ୟ ହୋଇପାରେ। ତୃତୀୟରେ ଦେଖିବା ଆପଣମାନେ ଏମିତି କ'ଣ କରିବେ ଯେଉଁଥିରେ କି ଆପଣମାନେ କାଳିଆ ଯୋଜନାରେ ସାମିଲ ହେବା ସହିତ ଟଙ୍କା ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ତିନୋଟି ବିଷୟ ଉପରେ ଯାହାକି ଡିସ୍କସ୍ କରିବା, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଜଣେଇବି ତାର ସବୁକିଛି ଅପଡେଟ୍। ତ ପ୍ରଥମେ ଆପଣମାନଙ୍କୁ ଜଣାଇ ଦେଉଛି କାଳିଆ ଯୋଜନାରେ ଯେଉଁ ଲାଭ କେମିତି ଆପଣମାନେ ଉଠେଇବେ ଯଦି ଏତେ ପର୍ଯ୍ୟନ୍ତ ଆପଣମାନେ ଉଠେଇ ନାହାନ୍ତି, ଆପଣମାନଙ୍କର ନାମ ଫାଷ୍ଟ, ସେକେଣ୍ଡ କିମ୍ବା ଥାର୍ଡ଼ ଲିଷ୍ଟରେ ନ ଆସିଛି। ତ ନିଶ୍ଚୟ ଦେଖନ୍ତୁ ଭିଡ଼ିଓକୁ, ଆପଣମାନଙ୍କୁ ମୁଁ ଜଣାଇବି ଯାହାକି ତାର ଫୁଲ୍ ଅପଡେଟ୍। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି ତ ଆମର ଏଇ ଟି ଓଡ଼ିଆ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେଇ ଉପରେ ଥିବା ଅଲ୍ ଘଣ୍ଟିକୁ ଦବାଇ ଦେଲେ ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବୁ ତ ଆପଣମାନେ ସର୍ବପ୍ରଥମେ ସେଇ ସବୁ ଭିଡ଼ିଓକୁ ଫ୍ରେଣ୍ଡ ଦେଖିପାରିବେ। ତ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଯେଉଁ ଅପଡେଟ୍ ଆସିଛି, ନୂଆ ଅପଡେଟ୍, ତ ସମସ୍ତଙ୍କର ମନରେ ଯାହାକି ଚିନ୍ତା ରହିଛି କି ମୁଁ କାହିଁକି କାଳିଆ ପଇସା ପାଇପାରୁନାହିଁ, ଇଏ କାହିଁକି କାଳିଆ ପଇସା ପାଉଛି। ତ ସବୁଠାରୁ ବଡ଼ ଅପଡେଟ୍ ହେଲା ଫ୍ରେଣ୍ଡସ୍, ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ କାଳିଆ ପଇସା ପାଇନାହାନ୍ତି ତ କ'ଣ ପାଇଁ ପାଇନାହାନ୍ତି? ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କାଳିଆ ଯୋଜନାରେ ସେକେଣ୍ଡ ଫେଜ୍ ଲିଷ୍ଟ ଯାହାକି ଏଇ ମାସ 5 ତାରିଖରେ ଆସିଯାଇଥିଲା, ସମସ୍ତଙ୍କୁ ଜଣାଥିବ। ତାପରେ 7 ତାରିଖର ସନ୍ଧ୍ୟା ସୁଦ୍ଧା ଯାହାକି ସମସ୍ତଙ୍କୁ ପେମେଣ୍ଟ ମଧ୍ୟ କରାଇ ଦିଆଯାଇଥିଲା, ଯିଏ ଯାହାର ବ୍ୟାଙ୍କ ଆକାଉଣ୍ଟକୁ ଯାହାକି ପଠାଇ ଦିଆଯାଇଥିଲା ଏହି 5000 କାଳିଆ ଟଙ୍କା। ଆପଣମାନେ ବି ପାଇଥିବେ, ସମସ୍ତେ ମଧ୍ୟ ପାଇଥିବେ। ଯେଉଁମାନେ ପାଇନାହାନ୍ତି ତ ସେମାନେ କ'ଣ ପାଇଁ ପାଇଲେ ନାହିଁ? ସବୁଠାରୁ ବଡ଼ କଥା ହେଲା ଆପଣମାନେ ଯଦି ଭୂମିହୀନ ରହିଛନ୍ତି, ଆପଣମାନଙ୍କର ଯଦି ଜମି ନାହିଁ, ତ ଆପଣମାନେ ଯଦି କାଳିଆ ଯୋଜନାରେ ଆପ୍ଲାଏ କରିଛନ୍ତି ଫର୍ମ, ତ ନିଶ୍ଚୟ ଆପଣମାନଙ୍କୁ କିଛି ଲୋକଙ୍କୁ ମିଳିଥିବ ଆଉ କିଛି ଲୋକଙ୍କୁ ମିଳିନାହିଁ। ତାର ମୁଖ୍ୟ କାରଣ ହେଲା ଆପଣମାନେ ତ ଭୂମିହୀନ ରହିଛନ୍ତି, ଆପଣମାନଙ୍କର କୌଣସି ଜମି ନାହିଁ, କିନ୍ତୁ ଆପଣମାନଙ୍କର ଘରେ ଯିଏ ମୁଖ୍ୟ ଗାର୍ଡ଼ିଆନ୍ ଯିଏ ରହିଛନ୍ତି କେବଳ ତାଙ୍କରି ଆକାଉଣ୍ଟକୁ ବାଲାନ୍ସ ଆସିଥିବ। ଆଉ ଆପଣମାନଙ୍କର ଘରେ ଯେଉଁ ଯଦି ଦୁଇ ଭାଇ କିମ୍ବା ତିନି ଭାଇ ରହିଛନ୍ତି ତ ତାଙ୍କର ଯଦି ଫର୍ମ ଆପ୍ଲାଏ କରିଥିବେ ତ ତାଙ୍କୁ କେବେ ବି ମିଳିବ ନାହିଁ। କେବଳ ଘରର ଯିଏ ସଦସ୍ୟ ମୁଖ୍ୟ ଗାର୍ଡ଼ିଆନ୍ ତାଙ୍କୁ ହିଁ କେବଳ ଏହି କାଳିଆ ଯୋଜନାରେ ସାମିଲ କରାଯିବ ଆଉ ତାଙ୍କୁ ହିଁ ଯାହାକି 5000 ଟଙ୍କା ମିଳିବ, ଯାହାକି ଆପଣମାନଙ୍କର ଇଏ ସବୁଠାରୁ ବଡ଼ ଅପଡେଟ୍ ଆସିଛି। ତ ଆପଣମାନେ ଯଦି ସେଇଭଳି ଭାବରେ ଫର୍ମ ପକାଇଛନ୍ତି ତ ନିଶ୍ଚୟ ଆପଣମାନଙ୍କର ଏହି ଅସୁବିଧା ହେଇଛି, କିନ୍ତୁ କିଛି ଅସୁବିଧା ନାହିଁ, ଆପଣମାନେ ବି ପୁଣି ଥରେ ଫର୍ମ ଆପ୍ଲାଏ କରନ୍ତୁ, କାହିଁକିନା ଏବେ ଏବେ ନୂଆ ଅପଡେଟ୍ ଆସିଛି କି ସମସ୍ତଙ୍କୁ ମିଳିବା ପାଇଁ ଯାଉଛି କାଳିଆ ଟଙ୍କା। ଇଏ ପୂର୍ବ ଅପଡେଟ୍ ଥିଲା, କିନ୍ତୁ ଏବେ ନୂଆ ଅପଡେଟ୍ ଆସିଛି, ତ ନିଶ୍ଚୟ ଆପଣମାନେ ପୁଣି ଥରେ ଆପ୍ଲାଏ କରନ୍ତୁ, କିଛି ବି ଅସୁବିଧା ନାହିଁ। ଦ୍ୱିତୀୟରେ ରହିଛି ଯେଉଁ ପ୍ରୋବ୍ଲେମ୍, ଆପଣମାନେ ଯଦି କାଳିଆ ଯୋଜନାରେ ଏହିସବୁ ଅସୁବିଧା କରୁଛନ୍ତି ତ ଯେମିତିକି କହିଥିଲି ଆପଣମାନଙ୍କୁ ଏଥିପାଇଁ ବହୁତ ବଡ଼ ପେନାଲ୍ଟି ଦେବା ପାଇଁ ପଡ଼ିବ, ତା ସହିତ ଆପଣମାନେ ମଧ୍ୟ ଜେଲ୍ ଯାଇପାରନ୍ତି। କ'ଣ ପାଇଁ ନା ଆପଣମାନେ ଯଦି କୃଷକ ଶ୍ରେଣୀର ରହିଥିବେ କିନ୍ତୁ ଆପଣମାନେ ଯେକୌଣସି ଜାଗାରେ ଚାକିରି କରିଥିବେ, ତ ନିଶ୍ଚୟ ଧ୍ୟାନ ରଖନ୍ତୁ ଫ୍ରେଣ୍ଡ, ଯଦି ଆପଣମାନେ ଏହି ଦୁଇଟି କାମ କରୁଥିବେ ଯଦି ତାହେଲେ ଆପଣମାନଙ୍କୁ ସେଠି ଆଉ ଏକ ନାଲି ଫର୍ମ ମିଳିବ କାଳିଆ ଯୋଜନା ପାଇଁ, ତ ଆପଣମାନେ ତାକୁ ଫିଲ୍ଅପ୍ କରନ୍ତୁ, ତାପରେ ଆପଣମାନେ ସେଥିରୁ ଯାହାକି କ୍ୱିଟ୍ ହେଇପାରିବେ। ଯଦି ସେମିତି ନ କରୁଛନ୍ତି ତ ଆପଣମାନଙ୍କୁ ତା ପାଇଁ ପେନାଲ୍ଟି ଦେବା ପାଇଁ ପଡ଼ିବ, ତା ସହିତ ଜେଲ୍ ଦଣ୍ଡର ବ୍ୟବସ୍ଥା ମଧ୍ୟ ସେଠି ରହିଛି ଯଦି ଅଧିକ କରପସନ୍ ଆପଣମାନେ କରୁଛନ୍ତି କାଳିଆ ଯୋଜନା ସାଇଟ୍ରେ। ତ ନିଶ୍ଚିତ ଏଥିପ୍ରତି ଧ୍ୟାନ ଦେବେ। ଆହୁରି ଅପଡେଟ୍ ତାର ଜାଣିବା ପାଇଁ ଯଦି ଚାହୁଁଛନ୍ତି ତା ପାଇଁ ଆପଣମାନଙ୍କୁ ଆପଣମାନଙ୍କର ତାର ୱେବସାଇଟ୍କୁ ଯିବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣମାନଙ୍କୁ ସବୁକିଛି ଡିଟେଲ୍ସ ମିଳିଯିବ। ତ କେମିତି ଆପଣମାନେ ସର୍ଚ୍ଚ କରିବେ? ଆପଣମାନେ ପ୍ରଥମେ ଆପଣମାନଙ୍କର ମୋବାଇଲର ଗୁଗୁଲ୍ କ୍ରୋମ୍କୁ ପଳେଇ ଆସନ୍ତୁ ଓପେନ୍ କରି। ଯେମିତିକି ଓପେନ୍ କରିଦେବେ ସେଠି ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ kalia.co.in କରି ସର୍ଚ୍ଚ ଯେମିତି କରାଇ ନେବେ, ଉପରେ ହଳଦିଆ କଲର୍ 3 ଡଟ୍ ଲାଇନ୍ ରହିଛି, ତା ଉପରେ କ୍ଲିକ୍ କରିଦେବେ। ଯେମିତି କ୍ଲିକ୍ କରିଦେବେ ତଳେ ଆପଣଙ୍କ ପ୍ରଶ୍ନ ଆସୁଛି, ତା ଉପରେ କ୍ଲିକ୍ କରିଦେବେ। ଯେମିତିକି କ୍ଲିକ୍ କରାଇ ନେଉଛନ୍ତି ତ ଆପଣମାନଙ୍କ ସାମ୍ନାରେ ପ୍ରଶ୍ନ ଗୁଡ଼ିକ ଆସିଯିବ, ଆପଣମାନେ କ'ଣ ପାଇଁ ଇଲିଜିବୁଲ୍ ହେଉନାହାନ୍ତି, ଏଥିପାଇଁ କେଉଁମାନେ ଇଲିଜିବୁଲ୍ ରହିଛନ୍ତି ଏହି ପଇସା ପାଇବା ପାଇଁ, ଯାହାକି 5000 5000 ପ୍ରତି କିସ୍ତି ହିସାବରେ। ତ ଏଠି ସବୁ କିଛି ପ୍ରଶ୍ନ ଦେଖିପାରୁଥିବେ, ଆପଣମାନେ ପାଇପାରିବେ। ଯଦି ଆପଣମାନେ ଚାକିରି କରିଛନ୍ତି, ଯେମିତିକି କହିଥିଲି, ଯଦି ଆପଣମାନେ ଚାକିରି କରିଛନ୍ତି ତା ପାଇଁ ଆପଣମାନଙ୍କୁ ମଧ୍ୟ ତାର ସବୁକିଛି ଅପଡେଟ୍ ଏହି ସାଇଟ୍ରୁ ଯାହାକି ମିଳିଯିବ। ସବୁକିଛିର ପ୍ରଶ୍ନର ଉତ୍ତର ଆପଣମାନେ ଏହି ସାଇଟ୍ରୁ ପାଇପାରିବେ। ନିଶ୍ଚୟ ଚେକ୍ କରନ୍ତୁ। ଯଦି ଆପଣମାନେ ଭୁଲବଶତଃ ଫର୍ମ ପକାଇ ଦେଇଛନ୍ତି କିଛି ଅସୁବିଧା ନାହିଁ, ଆପଣମାନେ ନାଲି କଲର୍ ଯେଉଁ ଫର୍ମ ମିଳୁଛି ତାକୁ ଯାହାକି ଫିଲ୍ଅପ୍ କରି ଆପଣମାନେ ପୁଣି ଥରେ ସେଇ ଫର୍ମକୁ ନେଇ ସବମିଟ୍ କରାଇ ଦିଅନ୍ତୁ, ଆପଣମାନଙ୍କର କିଛି ବି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡ, ତୃତୀୟରେ ଯେମିତିକି ଆପଣମାନଙ୍କୁ ଜଣାଇଥିଲି, ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ କାଳିଆ ଟଙ୍କା ପାଇନାହାନ୍ତି କିମ୍ବା କାଳିଆ ଯୋଜନାରେ ସାମିଲ ହେଇନାହାନ୍ତି ତ କ'ଣ କରିବେ? ତ ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ଅପେକ୍ଷା କରିବା ପାଇଁ ପଡ଼ିବ, କାହିଁକିନା ଏତେ ପର୍ଯ୍ୟନ୍ତ ତାର କିଛି ବି ଅପଡେଟ୍ ଏତେ ପର୍ଯ୍ୟନ୍ତ ଆସିନାହିଁ।
କିନ୍ତୁ ଆପଣମାନେ ଯେତେ ପର୍ଯ୍ୟନ୍ତ ଫର୍ମ ଯାହାକି ନ ପକାଇଛନ୍ତି, ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଏହି ଟଙ୍କା ମିଳିବ ନାହିଁ। ତା ସହିତ ଆପଣମାନେ ଫର୍ମ ସବୁବେଳେ ପକାଇ ଚାଲନ୍ତୁ, କିଛି ବି ଅସୁବିଧା ନାହିଁ। କେବେ ନା କେବେ ନିଶ୍ଚୟ ଆପଣମାନଙ୍କୁ ଯାହାକି ତାର ଟଙ୍କା ମିଳିଯିବ। ଏଥିସହିତ ଯେଉଁମାନେ ଭୂମିହୀନ ରହିଛନ୍ତି, ତ ସେମାନଙ୍କ ପାଇଁ ଟିକେ ଅସୁବିଧା ରହିଛି, କିନ୍ତୁ କିଛି ଅସୁବିଧା ନାହିଁ, ଆପଣମାନଙ୍କୁ ମଧ୍ୟ ସେଇଭଳି ଟ୍ରାଏ କରିବା ପାଇଁ ପଡ଼ିବ। ତାର ଆଉ ଯଦି ଅଧିକ ଅପଡ଼େଟ୍ ଜାଣିବା ପାଇଁ ଆପଣମାନେ ଚାହୁଁଛନ୍ତି, ତ ତାର କଷ୍ଟମର କେୟାର ଆପଣମାନେ ନିଶ୍ଚୟ ଯାହାକି କଲ୍ କରି ତାର ସବୁ କିଛି ଡିଟେଲ୍ସ ଆପଣମାନେ ପାଇପାରିବେ। ତ ନିଶ୍ଚୟ ଏବେ ହିଁ କଲ୍ କରନ୍ତୁ ତାର କଷ୍ଟମର କେୟାର। ଗୁଗୁଲକୁ ଯାଆନ୍ତୁ, କାଳିଆ ଯୋଜନା ହେଲ୍ପଲାଇନ୍ ସେଣ୍ଟର ମୋବାଇଲ ନମ୍ବର ଏମିତି ଲେଖି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଯେମିତିକି ସର୍ଚ୍ଚ କରିବେ, ମୋବାଇଲ ନମ୍ବର ଆସିଯିବ ଆଉ ଆପଣମାନେ କଣ୍ଟାକ୍ଟ କରି ସେମାନଙ୍କର ଫୁଲ୍ ଅପଡ଼େଟ୍ ଯାହାକି ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ହେଲ୍ପଫୁଲ୍ ରହିଛି, ତ ନିଶ୍ଚୟ ଏକ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ।